ଦର୍ଶକ ବନ୍ଧୁ, ସାରା ରାଜ୍ୟରେ ସାର ପାଇଁ ସଙ୍କଟ ଜାରି ରହିଛି। କେଉଁଠି ସାର ନାହିଁ ତ କେଉଁଠି ସାର ଅଛି, ହେଲେ ପର୍ଯ୍ୟାପ୍ତ ନାହିଁ, ଯେଉଁଥିପାଇଁ ଲମ୍ବା ଧାଡ଼ି ଲଗାଇଛନ୍ତି ଚାଷୀ। ତିନିଟି ଜାଗାର ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ। ଖଲିକୋଟର ଚିତ୍ର, ଦିଗପହଣ୍ଡିର ଚିତ୍ର, ଧର୍ମଶାଳାର ଚିତ୍ର ଆପଣଙ୍କ ସାମ୍ନାରେ ଅଛି। ଖଲିକୋଟରେ ସାର ପାଇଁ ସଂଘର୍ଷ। ରାତି 4ଟାରୁ ଲମ୍ବା ଧାଡ଼ିରେ ଅଖିଆ ଅପିଆ ଛିଡ଼ା ହୋଇଛନ୍ତି ଚାଷୀ। ଆଉ ଏ ଦୃଶ୍ୟ ହେଉଛି ଗଞ୍ଜାମ ଖଲିକୋଟ ବ୍ଲକ ମଥୁରା ସମବାୟ ସମିତିର। ଏହି ସମବାୟ ସମିତି ଉପରେ ଦୁଇଟି ପଞ୍ଚାୟତ ଏବଂ ଖଲିକୋଟ ଏନ୍ଏସିର ଲୋକମାନେ ନିର୍ଭର କରିଥାନ୍ତି। ଦୀର୍ଘଦିନ ହେଲା ଏଠାକୁ ସାର ଆସିନଥିଲା। ଆଜି ଗୋଟିଏ ଟ୍ରକରେ ସାର ଆସିଥିବାରୁ ରାତି 4ଟାରୁ ଲମ୍ବା ଧାଡ଼ିରେ ଚାଷୀ ଠିଆ ହୋଇଥିବା ଦେଖିବାକୁ ମିଳିଛି। ଆଉ ସାର ନେବା ପାଇଁ ସମସ୍ତଙ୍କ ଭିତରେ ଠେଲାପେଲା ପରିସ୍ଥିତି ଅଛି। ଦ୍ୱିତୀୟ ଚିତ୍ର ଦିଗପହଣ୍ଡିରେ ଅଛି। ଦିଗପହଣ୍ଡିରେ ସାର ପାଇଁ ରାତି ଅଧାରୁ ଚାଷୀଙ୍କର ଲମ୍ବା ଲାଇନ୍। ଖୋଲିନି ସେବା ସମବାୟର ତାଲା, ପହଞ୍ଚି ନାହାନ୍ତି ସମ୍ପାଦକ। ସାର ପାଇଁ ଅପେକ୍ଷା କରି ରାତି ଅଧରୁ ଲାଇନରେ ଛିଡ଼ା ହୋଇଛନ୍ତି ଶତାଧିକ ଚାଷୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ରାଧାଦେଇପୁର ସେବା ସମବାୟ ସମିତି କାର୍ଯ୍ୟାଳୟ ସମ୍ମୁଖରେ। ଆପଣ ଦେଖନ୍ତୁ କେମିତି ଲୋକମାନେ ଲାଇନରେ ଅଛନ୍ତି, ତା ସହିତ ଅଖାକୁ ଲାଇନରେ ଥୋଇଛନ୍ତି। ଏବଂ ତୃତୀୟ ଚିତ୍ରକୁ ଯଦି ଆପଣ ଦେଖିବେ, ଯାଜପୁର ଜିଲ୍ଲାରେ ସାର ପାଇଁ କେମିତି ସଙ୍କଟ, ତାର ମଧ୍ୟ ଚିତ୍ର ଆମେ ଦେଖାଉଛୁ ଧର୍ମଶାଳାରୁ।
ରାଜ୍ୟରେ ସାର ସମସ୍ୟା ନେଇ ବିଭିନ୍ନ ଜାଗାରୁ ବିଭିନ୍ନ ଚିତ୍ର ଆସୁଥିବା ବେଳେ ଗଞ୍ଜାମ ଜିଲ୍ଲା ଖଲିକୋଟରେ ମଧ୍ୟ ସମାନ ସ୍ଥିତି। ଆଜି ସକାଳୁ ସକାଳୁ ଯେଉଁ ମଥୁରା ସମବାୟ ସମିତି ରହିଛି, ସମବାୟ ସମିତିରେ ପାଖାପାଖି 500ରୁ 600 ଲୋକ ଲାଇନ୍ ଲଗେଇଛନ୍ତି ସାର ପ୍ୟାକେଟ ନେବା ପାଇଁ, କିନ୍ତୁ ସମବାୟ ସମିତିକି ଆସିଛି କେବଳ 200 ପ୍ୟାକେଟ ସାର। ତେବେ ନିହାତି ଭାବେ ଆମ ସହିତ ବହୁ ଚାଷୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ କେମିତି କ'ଣ ସ୍ଥିତି ରହିଛି ବର୍ତ୍ତମାନ। କେତେବେଳୁ ଆସିଲେଣି? କେତେବେଳୁ ଆସିଲେଣି?
ଆମେ 6ଟା ରହିଲୁ।
6ଟାରୁ। କୁଆଡ଼େ ଆସିଛ, କ'ଣ?
ପିଡ଼ିଆ ପାଇଁ।
ପିଡ଼ିଆ ପାଇଁ। କି ପିଡ଼ିଆ, କ'ଣ ନବ?
ଏରିଆ ପିଡ଼ିଆ, ଏରିଆ।
କେତେବେଳୁ ଆସିଲେଣି?
6ଟାରୁ।
କ'ଣ ପିଡ଼ିଆ, କୋଉ ପିଡ଼ିଆ ନବା ପାଇଁ ଆସିଛ?
ଏଇଟା ପିଡ଼ିଆ।
ପିଡ଼ିଆ। ତ କ'ଣ ସମସ୍ୟା କ'ଣ ହେଇଛି, କାହିଁକି ସବୁ ଲାଇନ?
ନାଇଁ ବେଲେ ପିଡ଼ିଆ ଦଉଛନ୍ତି ତ ନାଇନରେ ଠିଆ ହେଇଛ, ଅଭାବ ହେଇଛି ତ ନାଇନରେ ଠିଆ ହେଇଛ।
ଭାଇ, ଯୋଉ ପିଡ଼ିଆର ଅଭାବ, କ'ଣ ଅସୁବିଧା ହଉଛି ବର୍ତ୍ତମାନ?
ଅସୁବିଧା ବୋଲେ ଆଉ ଚାଷ କଲେ ତ ପିଡ଼ିଆ ତ ଆଗରୁ ପଡ଼ିନି, ଯୋଉ ପଡ଼ିଛି ଗୋମର ପିଡ଼ିଆ, କାଦ ପିଡ଼ିଆ ପଡ଼ିଛି, ଆଉ ସେଇଠୁ ମିଳିଲାନି। ଆଉ ମିଳିବାଟା ବି ସେଇଠୁ ପିଡ଼ିଆ ଆଇଲା, ନମ୍ବର ଜଗିଛୁ, ମିଳିଲା ତ ଲେଟ୍ ହେଲା, ଆଉ କ'ଣ।
ଧାନର ସ୍ଥିତି କ'ଣ ରହିଛି ଯେହେତୁ ପିଡ଼ିଆ?
ଧାନର ସ୍ଥିତି ବୋଲେ ଆଉ ସେମିତି ରୋଗ ଭେଦ ସବୁ ହେଇକି ଅଛି ଆଉ।
ତ କ'ଣ ପାଇଁ ପିଡ଼ିଆ ଅଭାବ ହେଇଛି, କ'ଣ କହୁଛନ୍ତି?
ପିଡ଼ିଆ ତ ଆଉ ସରକାର ସିଆଡ଼େ ଦଉନି, ଆଉ ଏମାନେ କୋଉଠି ଆଣିକି ଆମକୁ ଦେବେ? ସେ ଯୋଗୁଁ ତ ଆମେ ତ ମିଳୁନି ପିଡ଼ିଆ, ଆମେ ପକେଇନୁ, ଏମିତି ହେଇକି ଅଛୁ ଆଉ।
ନିହାତି ଭାବେ ଶୁଣୁଥିଲେ, ପିଡ଼ିଆ ମିଳୁନି, ଯାହା ସରକାର ଦଉନାହାନ୍ତି, ତେଣୁ ଚାଷୀ ହନ୍ତସନ୍ତ ହଉଛି ବୋଲି ସେମାନେ କହୁଛନ୍ତି। କ'ଣ କହିବେ, କେତେବେଳେ ଆସିଲେଣି? କେତେବେଳେ?
କଣ ଆଜ୍ଞା, ମୁଁ 7ଟା ବେଳୁ ଆସିଲାଣି। ନା କିଏ ମଦ ଆମେ ତ ଖାଇବୁ ମଦ ଆମେ।
କେତେବେଳେ ଆସିଲେଣି?
7ଟା ପୂର୍ବରୁ ମୁଁ ଆଜ୍ଞା ଆସିଲାଣି। ବେଗଟା ରଖିଲି ଏଇଠି, ଗଲି, ବେଗଟା ରଖିକିରି ଆଧାର କାର୍ଡ ଆଣିନଥିଲି, ସିଧା ଘରକୁ ଗଲି। ଏଇଠି ସବୁ ପେଲା ପେଲି ହେଇକିରି ସବୁ ମୁଁ ଏ ଭିତରକୁ ଯାଇଥିଲି ମୁଁ ପିଡ଼ିଆ ପାଇଁ ବୋଲି, ମତେ କହିଲେ ତମେ ଯାହରି।
ଆମ ସହିତ ସମବାୟ ସମିତିର ସଭାପତି ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଯେହେତୁ ସାରା ରାଜ୍ୟରେ ସାର ସଙ୍କଟ ଗୋଟେ ମୁଖ୍ୟ ସମସ୍ୟା ବର୍ତ୍ତମାନ ପାଲଟିଛି, ତ ନିହାତି ଭାବେ କେମିତି କ'ଣ ରହିଛି ବର୍ତ୍ତମାନ ଖଲିକୋଟର ସ୍ଥିତି?
ଆମର ଖଲିକୋଟର ଏଇଟା ହେଉଛି ମଥୁରା ସମବାୟ ସମିତି। ମଥୁରା ସମବାୟ ସମିତି ସବୁଠୁ ବଡ଼, ଏ ପଞ୍ଚାୟତ ହେଉଛି ସବୁଠୁ ବଡ଼ ଏବଂ ଏହା ଉପରେ, ଏଇ ସମବାୟ ସମିତି ଉପରେ ଖଲିକୋଟ ଏନ୍ଏସି ମଧ୍ୟ ଡିପେଣ୍ଡେବୁଲ। ଆମ ପ୍ୟାକ୍ସକୁ ବର୍ତ୍ତମାନ 4 ଗାଡ଼ି ସାର ୟୁରିଆ ଦେବେ ବୋଲି ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ଆଉ ଏବେ ଖଲିକୋଟ ବ୍ଲକର ଯେଉଁ ଏଗ୍ରିକଲଚର ଅଫିସର ଆଉ ବାକି ARCS ମାଧ୍ୟମରେ ଆମ ସୋସାଇଟି ସେକ୍ରେଟାରୀ ବି ଅପିଲ କରିଥିଲେ, ମିନିମମ୍ ଆମକୁ 4ଟା ଗାଡ଼ି ଯଦି ସାର ଦିଆଯିବ, ଲୋକଙ୍କୁ ସମସ୍ୟା ପ୍ରାୟ ସମାଧାନ ହେବ। କିନ୍ତୁ ଏବେ ଯେତେବେଳେ ଗୋଟେ ଗାଡ଼ି ଆସିଛି ସାର ନେବା ପାଇଁ ବୋଲି ଲୋକ ରାତି 4ଟାରୁ, ଆଜି ସକାଳ ଦିନ 10ଟା ବେଳକୁ ଦିଆଯିବ ସମସ୍ତଙ୍କୁ କହିଲେ ମଧ୍ୟ ଲୋକ ରାତି 4ଟାରୁ ଆସି ଧାଡ଼ି ବାନ୍ଧିଛନ୍ତି।
ଗୋଟିଏ ସମବାୟ ସମିତିରେ ଯେହେତୁ 5ରୁ 6 ଗାଡ଼ିର ଆବଶ୍ୟକତା ରହିଛି, ତେଣୁ ଅନ୍ୟ ସମବାୟ ସମିତିରେ ମଧ୍ୟ ସେଇ ପ୍ରକାର ଆବଶ୍ୟକତା ରହିଛି। ତେଣୁ ସବୁ ସାର ସଙ୍କଟ ଯେହେତୁ ଦେଖାଦେଇଛି, ଏହାକୁ ଗୁରୁତର ଭାବେ ନେଇ ସରକାର ଏହାକୁ ଦୃଢ଼ ପଦକ୍ଷେପ ନେବା ଆବଶ୍ୟକତା ରହିଛି। ଗଞ୍ଜାମ ଖଲିକୋଟରୁ ଅମର ସାହୁ, କନକ ନ୍ୟୁଜ୍।